ହ୍ୟାଲୋ, କିଏ ବେ ତୁ? ମୋର ତ କାହିଁ ଏମିତି କେହି ସାଙ୍ଗ ନଥିଲେ। ଓ ଭକୁଲି କିରେ? ଓହୋ, ହଉ ହଉ, କହ କହ। ହଉ ଆ ଦେଖିବା ଆଉ।
ହଁ, ତୁ ଚଢି ଯାଉଛୁ କଣ ମୋ ଉପରେ? ତୁ କିଏ ବେ ଶଳା? ଆବେ ତୁ ଶଳା ଟିକେ କାଇଁ ଚଢୁଛୁ? ମାଧିଆ କାଇଁ?
ମତେ ସେ ମାଧିଆ ହିଁ ପଠେଇଛି। ହଉ ଭାଇ, ମାଧିଆ ସାଇକେଲଟା ପଠେଇ, ଚାଲ ଗାଁକୁ ଯିବା।
ସାଇକେଲ ନା ମୋ ବାଳ ଭାଗ।
ତ ଦେଖି କରି ଜାଗା ବାଛି ସତେ ଗୋବୋ ଗୋବୋ ଦେବାଲୁ ଝାଡ଼ି, ଗୋବୋ ଗୋବୋ ଦେବାଲୁ ଝାଡ଼ି, ଗୋବୋ ଗୋବୋ ଦେବାଲୁ ଝାଡ଼ି ଝାଡ଼ି, ଗୋବୋ ଗୋବୋ ଦେବାଲୁ ଝାଡ଼ି।
तेरी चतुराई तुझे।
ଆରେ ପିଲେ, ସବୁ ଚାଲିଛି ଭଲ ତ?
ହଁ ମଉସା, ସବୁ ଭଲ।
ହଁ, ଚଲା ଚଲା, ସଂସ୍ଥା ଚାଲୁ। ଆରେ ତୁ ଶଳାଟି କିଏ ବେ? ସିଧା ଆସିବ ଧୋତି ଭିତରେ ହାତ ମାରି।
ଆଜ ତ ଚିହ୍ନି ପାଇଲୁନି ମୁଁ କିଏ? ମା ସେଇ ତମ ବିକୁଲୁ।
ଆରେ ତୁ ଆମ ସେଇ ବିକୁଟୁ କିରେ?
ହଁ, ସେଇ ବିକୁଟରେ ଅଛ। ମୁଁ ହଂକଂରୁ ଯାଇ ଫେରିକି ଆସିଲେ ତମେ ସେଇ ବିକୁଟରେ ରହୁଛ।
ଆରେ ତୁ କୋଉ ଅଙ୍କରୁ ଆସିଛୁ?
ହଂକଂ, ହଂକଂ, ଅଙ୍କ ନୁହଁ।
ଆରେ ହଂକଂରୁ?
ହଁ।
ଆରେ ମୁଁ ଭାବିଲି ଅଙ୍କରୁ ଆସିଛି ବୋଲି ନା।
ଆମ।
ହଉ ବିକୁଟୁ, ତୁ ବହୁତ ଦିନ ପରେ ଆସିଛୁ, ଆ ଘର ଆଡେ ଆ।
ଟିକେ ରହିଲ।
ଆଉ କଣ ହେଲା କିରେ ବିକୁଟୁ?
ଆଉ ତମେ କହିଲା ବେଳେ ସେଟା କରିଛ, ସେଟା କଣ ତଳେ ଓହ୍ଲେଇଛ? ଆଉ ଜେଜେ, ସେଟା କଲା ବେଳେ ତଳେ ଗୋଟେ ଏଡ ବଡ ଓହଳେଇଛ।
ଆରେ ନାତିଆ, ଆ ତୁ ତ ଜାଣିଛୁ ମତେ ସେ ବନ୍ଧାବନ୍ଧି କରେ ଭାରି ଭଲ ଲାଗେନି। ଆ ଫାଙ୍କା ରଖିଛି, ମତେ ଭାରି ବଢିଆ ଲାଗୁଛି।
ବନ୍ଧା ବନ୍ଧି ନୁହେଁ, ତା ଅର୍ଥ କଣ ତମେ ଏଡ ବଡଟା ଓହଳେଇବ ସେ ତଳେ?
ଆଉ କଣ କରିବା କହିଲୁ ନାତିଆ?
ହଂକଂରୁ ଗୋଟେ ଭଲ ଜିନିଷ ଆଣିଛି, ଟାଇଟ୍ ଲାଗିବନି, ପବନ ବି ଯିବା ଆସିବା ହବ, ଲୁଙ୍ଗି ତଳେ ସଲସଲ ଲାଗିବ। ପିନ୍ଧିବ?
ଆରେ ନାତିଆ, ତୁ କଣ ଆଣିଛୁ କିରେ?
ପିନ୍ଧ ଦେଖ।
ଆଉ ଦେଖିଆ କଣଟା ଆଣିଛୁ, ଦେଖି।
ଆ ଜେଜ, ତମେ ସିନା ହିଷ୍ଟ୍ରିଆଟା ବୋଲି କଣ ମୁଁ ହିଷ୍ଟ୍ରିଆ ନା କଣ? ତମକୁ କଣ ଦାଣ୍ଡ ଘାଟରେ ସେଟାକୁ ଦେଖେଇକି ବୁଲିବି? ଆ ଘର ଆଡେ ଆସୁନ।
ହଉ ଚାଲ। ନାତିଆ, କଣ କହିଲୁ? ଘର ଭିତରକୁ ଚାଲ ଦେଖିବା। କାଇଁ କଣ
ରୁହ, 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 ଦେଖ।
ଗୋବୋ ଦେବାଲୁ ଝାଡ଼ି।
ଏଇ ଦେଖ ଜେଜେ।
ଆରେ ନାତିଆ, ଏଇଟା କଣଟା କଣ କଣା କଣା ମଝିରେ ମଝିରେ ହେଇଛି?
ଆ ଏଇଟା ହେଲା ବା ସେଇ ଚଢି।
ଚଢି?
କୋଉଟାର ତମକୁ ଟେକିକି ଧରିବ।
ଆରେ ଏଇଟା ଟେକିକି ଧରି ପାରିବ ତ?
ହଁ, ଶୁଣ ଜେଜ, ଏଇ ଯୋଉ କଣା ଦେଖୁନ, ଏଥିରେ ପବନ ଯିବା ଆସିବା କରିବ ଆଉ ଝାଳ ବି ହବନି।
ନାଇଁ ମ।
ଏଟା ଯାଅ ପିନ୍ଧିକି ଆସ, ଯାଅ।
ଆରେ ଏଇଟା ହବଟି ମତେ?
ଆରେ ଯାଉନ।
ଜାଣିଛୁ ତ ମୋର କୋଉ ଭଳିଆ।
ଆରେ ଯାଅ, ଯା ରେ, ଏ ବୁଢା ଏଡ ବଡଟା ହେଲାଇଁ, ତଥାପି ଶଳା ତାର ହିଷ୍ଟ୍ରି।
ହଉ, ଆସୁଛୁ। ଆରେ ନାତିଆ, ଆରେ ଯାଉନୁ ରେ।
ହେ ହେ ହେ, କଣ କଲ? ଆରେ ଏ କୁଆଡେ ପିନ୍ଧିଛ ଏଇଟା?
ଆରେ
ଆରେ ରୁହ, ରୁହ, ଚିରିଯିବ। ହେ ହେ, ଶଳା ବୁଢା କାଳେ।
ଆରେ ଇଏ କଣ ଯାଉନି ଉପରକୁ ଲାଖୁଛି।
ମାଙ୍କଡ ହାତରେ ଶାଳଗ୍ରାମ ଦେଲେ ଯା, ଏ ବୁଢା ହାତରେ ଚଢି ଚାଲେ ସେଇ।
ଆରେ ଏ ତ ଉଠୁନି।
ଆ ସେଇଟା ଭିତରେ ପିନ୍ଧିବ, ଭିତରେ, ଉପରେ କୁଆଡେ ପିନ୍ଧୁଛ?
ଭିତରେ?
ହଁ, ଯାଅ।
ଶଳା, ତୁ ସେଟା ବୁଝେଇକି କହିଥାନ୍ତୁ। ହଁ, ହଉ। ଆରେ ନାତିଆ, ତୁ ଯାହା କହୁଥିଲୁ ସତ କଥା। ଆଉ ପବନ ସୁଲୁ ସୁଲୁ ହେଇ ବାଜୁଛି, ବଢିଆ ଲାଗୁଛି, ଆଉ ଟାଇଟ ହେଇକି ରହୁଛି ଆଉ।
ଆଉ ବା ସେଇଟା ତମରି ପାଇଁ ଆଣିଥିଲି।
ତୁ ଏତେ ଦିନ ପରେ ଯାହା କହ ନାତିଆ, ତୁ ନାତି ଖଣ୍ଡେ ଉଠିଲେ ନାତି ତୁ। ଆଉ କଣ ଭାଇ ବସ। ଆ ନାତିଆ, ଆମ ନାତିଆ ଆଇଥିଲା, ସେଟା କଣ ଅଙ୍କକୁ ନା ହଙ୍କ?
ଆଉ ଯୋଉ ସୁଲସୁଲିଆ ପବନ ହଉଛି ନା, କଣ କହିଲା, ଏବେକା ଷ୍ଟାଇଲ କଣ ସ୍କାର୍ଚ କଣ ଆଣିଛି, ଜାଣିଲ କି? କି ପବନ ହଉଛି। ହଉ। ହଉ।
ମାଝା, କୁଆଡ଼େ ଯାଉଛୁ?
ଆରେ ଯାଇଲ ଭାଇ?
ହଁ ରେ ଭାଇ।
ଆରେ ମୋ ସେ ନାତିଆ ଗୋଟେ ଆଣିଛି, ଖାଲି କାହିଁ କଣ ଟାଇଟ୍ ଟାଇଟ୍ ଲାଗୁଛି। ଆଉ ଯୋଉ ସୁଲସୁଲିଆ ପବନ ଯୋଉ ହଉଛି, ଆରାମ ଲାଗୁଛି ମତେ, ଜାଣିଲ। ଆଉ ଯୋଉ ଭଲ ତ? ଆଉ ଭାଇ ବଇଛ ତ ରେଡି ହବା। ହଉ। ଆରେ ଆଉ ଗଳିବ କୋଉଠି? ନାତି ମୋର ହଂକଂରୁ ଆଣିକି ଦେଇଛି ଟି। ଆଉ ପବନ ଖାଲି ସୁଲସୁଲୁ ସୁଲସୁଲୁ ହେଇଯାଉଛି। ଆଉ ନାତି ଆଣି ହଂକଂରୁ କଣ ଦେଲା ଯେ ଖାଲି ପାଞ୍ଚ ଖଣ୍ଡି ଗାଁରେ ମୋ ନାଁ ପଡୁଛି ଉଠୁଛି ଆଉ।
ଏ ଯୋଉ ଖରା ଶଳା, କାମ କରି କରି ଅଣ୍ଟା ପିଠି କଣ ହେଇଗଲେ। ଓହ, ଆଉ କରିହବନି, ଚାଲ ଟିକେ ବସିବା। ଆ ପୁଣି
ତଜନୁ ତଦିମି ତଦିମି ତଜନୁ ତକିଟ ତରିତ।
ଆରେ ସାଙ୍ଗ ବକୁଲୁ କିରେ? ଆ କୋଉଠି? ଓ ହଉ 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 ହଉ, ଆ ମୁଁ ବିଲ ଆଡେ ଅଛି। ଆଉ ହଉ, ଯାହା ତ କଲି କଲି। ହଉ ହଉ, ସାଙ୍ଗ ତ କହିଲେ ଆସିବ, ଯାଏ ଆଉ ମନ୍ଦାଏ ହାଣେ, ଆଉ କଣ କରିବା। ହଉ।
ଲାଗୁଛେ ମନ କଲା ବାଇଗଣ ଆନି ଦିଅନା, ସତେ ଲାଗୁଛେ ମନ କଲା ବାଇଗଣ ଗୋ ଆନି।
ଆରେ ମାଧିଆ, ଏ କାମ କରୁଛୁ କି ରେ?
ହଁ ସାଙ୍ଗ, ହଉ ଯାଉଛି ର। ଆରେ ତୁ ସାଙ୍ଗ ବିକୁଲୁଟି ରେ? ତତେ ଆଉ ତୋ ରୂପ ବେକ ଦେଖି ଜାଣି ହଉନି। ଏଇ ଚଷମା ହଳଦିଆ, ସୁନା ବ୍ରେସଲେଟ ଆଉ ଧଳା ଚପଲ, ଜାଣିଲୁ ତୁ ସାଙ୍ଗ ପୁରା ବଦଳି ଗଲୁ ରେ।
ଆରେ ତୋତେ ଆଉ କଣ କହିବି କିରେ ସାଙ୍ଗ, ଏ ଚଷମା ଜାଣିଛୁ କେତେ ଟଙ୍କା? କହ ତ କେତେ ଟଙ୍କା? ଆମ ଗାଁରେ ଆଉ ପିନ୍ଧି ନଥିବି। ଆବେ ଗାଁ ଛାଡ, ଶଳା ପଞ୍ଚାୟତରେ କେମିତି ନେଲୁ, ପିନ୍ଧିଲୁ ଦେଖିବା କେମିତି।
ସାଙ୍ଗ, ମୁଁ ତ ନୂଆ ଦେଖୁଛି ଏଇ ଚଷମା, ଏମିତିଆ ପୁଣି ଅଛି? ଏମିତି ପିନ୍ଧ?
ଶଳା ସେମିତି ପିନ୍ଧନ୍ତିନି, ଏଟା କାନରେ ଗେଞ୍ଜନ୍ତି, କାନରେ।
ଓ, ଏମିତିଆ।
ହଁ, ଆ କଣ ଦେବେ ଶଳାଟା ଚଷମା ନଷ୍ଟ।
ଆଉ ଇଏ ଯୋଉ ବଢିଆ ସୁନାଟା ତ ହେଇଛି ରେ ସାଙ୍ଗ।
ପୁରା 22 କ୍ୟାରେଟ ସୁନା।
ଆରେ ଜାଣିଲୁ ସାଙ୍ଗ, ଆମେ କୁଆଡେ ଜାଣିବୁ, ତମେ ସିନା ବାହାରକୁ ଯାଇକି ଗଲଣି, ଆମେ ତ ଗାଁରେ ଆଉ।
ନାଇଁ, ତୁ ଶୁଣୁ, ବସିଲୁ ଆଗ, ଗୋଟେ କଥା ତତେ କହେ।
ଆଉ
ତୁ ତ ଯାହା କଲୁ କଲୁ, ନାଇଁ ସେ ଗାଡିଟା ତ ପଠେଇଲୁନି। କାରେ ନହେଲେ ଗୋଟେ ବାଇକ୍ ପଠେଇଥାନ୍ତୁ। ଶୁଆଟା ହାତରେ ସାଇକେଲ, ସିଏ ପୁଣି କୋଉ 1999 ମସିହାର ସାଇକେଲ। ଶଳା ଇଜ୍ଜତ ବୋଲି ଗୋଟେ ଜିନିଷ ରଖେ। ତ ସାଙ୍ଗ ହଂକଂରେ ରହୁଛି ରେ, ହଂକଂରେ। ଜାଣିଛୁ ସେଠି ମୁଁ କେତେ କାମ କରୁଛି, କେଡେ କେଡେ ଲୋକଙ୍କ ସହିତ ମିଶୁଛି। ଶଳାଟା ହେଟ୍ ତମେ ଶଳା।
ସାଙ୍ଗ, ତୁ ତ ଜାଣିଛୁ ଗାଁ କଥା, ଖାଇବାକୁ ପଇସା ନାହିଁ, ତୁ ପୁଣି କାର କଥା କହିଲୁ। ମୁଁ ଜାଣିନି ଆଜିରେ କାରରେ କେତେଟା ଚକା, ତିନିଟା କି ପାଞ୍ଚଟା ହେଇଥିବ ବୋଧେ ଆଉ।
ନା ନା, ତମେ ଶଳା ସେଇ ଗାଁରେ ରହିଗଲ, ଜାଣିଲ, ହବନି।
ଓ ହଉ, ଯାହା କହିଲୁ ଆଉ ଯାହା ହେଲା ହେଲା, ଛାଡ ସେ କଥା ଆଉ।
ଆରେ ଆମର ଯୋଉ ଯେତିକିଟା ସାଙ୍ଗ ଥିଲେ, କିଏ କହିଲୁ ଶଳା ଶଳା କିଏ କିଏ ଅଛନ୍ତି, ମୋର ଆଉ ମନ ପଡୁନି। ହଂକଂ ଗଲା ଦିନଠୁ ମୁଁ ଆଉ ଟୋଟାଲି କାହାକୁ ମନେ ରଖିପାରୁନି।
କେବଳ ସାଙ୍ଗ ତତେ ଛାଡ଼ିଦେଲେ ଆଉ କେହି ବୋଧେ ଉଡ଼ାଜାହାଜରେ ବସି ନଥିବେ। ହଉ ସାଙ୍ଗ, ଏତେ ଦିନ ପରେ ତ ଆଇଛି, ଏଇ ଯୋଉ ବେଶ ଦେଖିକି ବହୁ ପଇସା ବୋଧେ କମଉଛୁ।
ପଇସା କଥା କହୁଛୁ? ଆରେ ଭସେଇ ଦେବି, ଭସେଇ ଦେବି ଗାଁରେ।
ଗୋଟେ ତାହେଲେ ଭୋଜି ଭାତ କରିବା, କଣ କହୁଛୁ?
ଆରେ ଇଏ ଗୋଟେ କଥା, କଣ ଖାଇବ କୁହ?
ହଉ ତାହେଲେ ସନ୍ଧ୍ୟାବେଳେ ସବୁ ସାଙ୍ଗକୁ ଡାକିଦବା, ଆ କଥା ହବା ଆଉ।
ହଉ, ସନ୍ଧ୍ୟା ବେଳକୁ ଆସ ଆଜି। ଆରେ ସେଇଟା ଆମ ସେ ମାଣ୍ଡୁ ଟୋକାଟି ଯୋଉ ମତେ ଆଜି ବସ୍ ବେଳକୁ ଆଣିବାକୁ ଯାଇଥିଲା, ଶଳାଟା ବୋଧେ ରାଗିକି ସେଠୁ ଆଇଛି ହେରି। ଆଉ ଯାଏ ଆଠୁ ବୁଝିବା ଆମ ସାଙ୍ଗମାନେ ସବୁ କୋଉଠି ଏଇନା ବସିଥିବେ। ଆରେ ମାଣ୍ଡୁ, ଆରେ ସକାଳେ କହିଲି ବୋଲି ତୁ ରାଗି ଯାଇଛୁ।
ତୁ ମତେ କିଛି କହନା ମ।
ଆରେ ଶୁଣୁ କଥାଟା, ମୁଁ ଶୁଣୁ, ମୁଁ କଣ କହୁଛି। ଆରେ ଗୋଟେ କଥା କହିଲୁ, ଆମ ସାଙ୍ଗମାନେ ଏଇନା ସବୁ କୋଉଠି ଥିବେ?
ଆଚ୍ଛା, ମଙ୍ଗଳା ମନ୍ଦିର ବାଇଛ ସବୁ।
ଏ, ମଙ୍ଗଳା ମନ୍ଦିର ଯୋଉ ଆମ ଗାଁ ମଙ୍ଗଳା ମନ୍ଦିର?
ହଁ।
ଚାଲ ଟିକେ ଦେଖେଇବୁ। କାହିଁ କହିଲୁ? ଶୁଣୁ, ମୁଁ ତୋର ବାହାରେ ରହୁଥିଲି ନା, ଶଳାଟା ବାଟ ଭୁଲି ଯାଇଛି ମଙ୍ଗଳା ମନ୍ଦିରକୁ। ଏବେ ଟିକେ ଆସୁନୁ, ଦେଖେଇ ଦିଅନ୍ତୁ।
ମୁଁ ଯିବିନି ମ।
ଆରେ ଶୁଣୁ, ତୁ ମତେ ଦେଖେଇବାକୁ ନେ, ସାଙ୍ଗ ହରିକା ଆଜି ରାତିରେ କହିଛନ୍ତି ଚିକେନ ଭାତଟା କରିବାକୁ। ତୁ ଯଦି ମତେ ଏଇନା ଦେଖେଇ ଦେବୁ ମଙ୍ଗଳା ମନ୍ଦିରଟି, ସେଇଠି ଆଲୋଚନା ହେଇଯାନ୍ତା, ତତେ ବି ଭୋଜି ମିଳିଯାନ୍ତା।
ହଉ ହଉ ହଉ, ଯିବା ଚାଲ।
ଆ।
ହଉ ଆସ।
ଆରେ ସେ ମଙ୍ଗଳା ମନ୍ଦିରଟା କୋଉଠି କିରେ?
ଏଇଠି ବା ପିଲା ବସୁଛନ୍ତି ସବୁ।
ଏଇ ମନ୍ଦିର?
ହଁ ବା, ଆମର ଏଇଟା ନୂଆ ତିଆରି।
ଏ, ଆଇଲୁ ଆଇଲୁ ଆଇଲୁ, ଯିବା।
ଆସ ଭାଇ, ଯିବା।
ଆରେ ଏ ଦେଖ ରେ, ସେ ହଂକଂରୁ ସେ ବକୁଲୁ ଆଇଥିଲା, ସେ ଟୋକା ଆଇଲାଣି। ଦେଖ ରେ ଦେଖ। ଆରେ ଏଇ ଟୋକା ଆଉଛି ଆମ ଏରିଆରେ।
ଆରେ କଣ କରୁଛ?
ଆ ସାଙ୍ଗ, ଏଇଠି ଆ, ବ, ବ, ଆ ସାଙ୍ଗ।
ଏଇଠି ସବୁ। ଆରେ।
ମତେ ଆଣିକି ଏଠି ପହଞ୍ଚେଇଲା।
ମାଣ୍ଡୁ।
ସେ ମାଧିଆ ତମକୁ କିଛି କଣ କହିଛି କି ଭୋଜି ଭୋଜି କଥା?
ସାଙ୍ଗ, ନାଇଁ, କିଛି କହିନି ସେ।
କହିନି?
ନା।
ଶଳା ଜନ୍ମରୁ ପକ୍କା ମାଧିଆଟା ଆଉ।
ଆରେ ମାଧିଆ ଆଇଲେ ବା, ଆସ ଆସ ଆସେ ମାଧିଆ।
ଖଟି କିନ୍ତୁ ବଢିଆ ଲାଗେ ମତେ, ସାଙ୍ଗ ଖଟି ଆଉ। ହଉ ହଉ।
ହଉ।
ଆଉ ତୁ ସାଙ୍ଗ ଏଠିକି କେଡେ ଜଲ୍ଦି ଆଇଲୁ?
ଆରେ ମାଣ୍ଡୁ ମତେ ଆଇଲା ହାରି, ବାଟରେ ଦେଖା ହେଲା।
ଆରେ ମାଣ୍ଡୁ ଚଳିବ ଆଉ ଭଲ। ଆଉ ଭୋଜି କଥା ବା କଣ କଥା ହେଇଥାନ୍ତେ?
ହଉ, ଏଠି ତ ଆମେ ସାଙ୍ଗମାନେ ବଇଛେ, ପକା କଥାଟା କଣ କରିବା?
ହଉ ଆଉ।
ସାଙ୍ଗମାନେ ତ ଏଠି ବଇଛ, ଏଇଠି ଭୋଜି କଥାଟା ପକେଇ ଦିଅ। ମାଧିଆ ମତେ ବିଲରେ ଦେଖା ହେଲା, କଣ କହିଲା ଜାଣିଛୁ? କହିଲା, ସାଙ୍ଗ ତୁ ଏତେ ଦିନ ଆଇଛୁ, ଗୋଟେ ଭୋଜି ଭାତ କରିବାକୁ। ଆରେ ମୁଁ କଣ ମନା କରୁଛି ଭୋଜି କରିବାକୁ? କର, ପଇସା କଥା ମତେ କହିବ, ମୁଁ ଦେବି। କଣ କହୁଛ?
ହଉ, ସାଙ୍ଗଟା ତ ଆଇଛି ଏତେ ଦିନରେ, ତାହେଲେ କରିଦବା ଆଉ ଭୋଜିଟା। ଆଉ କଣ ଆଇଟମ କରିବା ସବୁ କୁହ।
କଣ କହୁଛୁ? ଭୋଜି ଆୟୋଜନଟା ଏଇଠି କହିଦେ, କଣ କଣ କରିବା, ଫାଇନାଲ ହେଇଯାଉ, ଏଠି ସମସ୍ତେ ବଇଛେ ଆମେ।
ତାହେଲେ ଭାତଟା? ହଁ, ସେଇଟା ହବ। ଆଉ ଚିକେନଟା?
ଆଉ ସାଲାଡ ଟା?
ସେଇଟା ବି ହବ।
ରେଡି। ବିସ୍ଲେରୀ ପାଉଚ ପାଣିଟା ବି ହବ।
ଏଇ ଗୋଟା ପାଇଁ ସାଙ୍ଗ ମନା କରିବ? ସାଙ୍ଗ ଆମର ଦବଙ୍ଗ ନା କଣ ସାଙ୍ଗ କହୁଛୁ?
ହଁ, ହଉ। ଆରେ ଏ ଶଳା ଗୁରା କଣ ଏତେ ପ୍ଲାନ୍ କଲେଇଁ? ଟଙ୍କା ଖଡ଼ାଟା ମୋ ପାଖେ ନାହିଁ, ଜେଜ କଛାକୁ ଧରିବାକୁ ପଡ଼ିବ ଆଜି ଆଉ।
କଣ ଲେଖା ହେଇଛି? ହଲାଣ୍ଡରେ ଏକ କୁକୁରକୁ ତିନି ଯୁବକ ଗୋଡେଇ ଗୋଡେଇ ଗଣଦୁଷ୍କର୍ମ କରିଛନ୍ତି। ଶଳାରେ, ମୁଁ କଣ ଭାବୁଥିଲି ଶଳା ଆମ ଗାଁରେ ଶଳା ମତେ ହିଷ୍ଟ୍ରି ହେଲା, ମୋଠୁ କେଡେ କେଡେ ହିଷ୍ଟ୍ରି ଶଳା କୁକୁରକୁ ବି ଛାଡୁନା। ଶଳା ବୁଢା ତ ତାହେଲେ କେତେ ଭଲ ଅଛି ତାଙ୍କ ଅପେକ୍ଷା ଆଉ। ଆଚ୍ଛା ହଉ, ଆଉ କଣ ଅଛି ଟିକେ ଦେଖି।
ଏ ଶଳା ବୁଢାଟା ସେଠି ଏକେଲା ବଇଛି ମାନେ କୋଉ ଝିଅ ଫଟୋ ଦେଖୁଛି ଆଉ, ଇଏ ହବନି ରେ ଭାଇ।
ଆରେ ଶଳା ନାତିଆ, ତୁ କେତେବେଳେ ଆଇଲୁ ଏ?
ଏଇଟା କଣ?
ଆରେ ଏଇଟା ନାତିଆ ଏଇଟା।
କଣ?
ଆରେ ଏଇଟା ମଡେଲ ଏଇଟା। ଆରେ ବାବା, ଏଇଟା ରାମାୟଣ ବହିରେ। ଆରେ ତୁ କଣ ବୁଝିପାରିବୁନି ସେ ରାମାୟଣ ବିଷୟରେ।
ଦେଖିଆ। ଏକା କେମିତି ତମେ ରାମାୟଣ ପଢୁଛ?
ଆରେ ଶଳା ଶୁଣୁ, ଦେଖିବୁ ଯେ କାହାକୁ କହିବୁନି ଶଳା, ଗାଁରେ ଯାଇଲୁ ମୋର ପାଞ୍ଚ ଖଣ୍ଡି ଗାଁରେ।
ଛି, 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 ଆରେ ଛି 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 ରେ।
ଆରେ ନାତିଆ, ତୁ କହିବୁନି। ଆରେ ବାବା, ତୁ ବୁଝୁନୁ, କଣ କରିବୁ କହିଲୁ? ମୋର ତ ବୁଢୀ ନାହିଁ, ଟିକେ ଆକୁ ଦେଖିକି ଟିକେ ମନକୁ ଟିକେ ସମ୍ଭାଳୁଛି ଆଉ କଣ ଆଉ ତମର ସିନା ବୟସ ଅଛି, ଚାକିରି ବାକିରି କଲ, ଟିକେ ନାନାରେ ହେଲ।
ଆରେ ଆରେ ଏଇ ସବୁ ଦେଖୁଛ ଏଇଠି ବସିକି?
ଆଉ ବାବା ବୁଢା ହେଲେ ଆଉ କିଏ କହୁଛୁ ନାନାରେ ହବ ମୋ ସାଙ୍ଗରେ? ଆଉ କହିବୁନି କାହାକୁ, ମୋ ନାତିଆଟା ବା। ଆଉ ତୁ ମୋ ଭଲ ନାତିଟା, ଶୁଣୁ, କାହାକୁ କିଛି କହିବୁନି ଗାଁରେ, ନହେଲେ ମତେ ଯୋଉ ତ ଡାକୁଛନ୍ତି ହିଷ୍ଟ୍ରିଆ ବୁଢା, ଶଳା ଆହୁରି ଡାକିବେ। ସା ଛୁଆ ବସେଇ ଉଠେଇ ଦେବିନି, କହିବୁନି, ମୋ ନାତିଟା ବା, କହିବୁନି ହେଲା। ଜେଜ କଥା ଟିକେ ମାନେ, ଆଉ କଣ କରିବା ବୁଢା ହଉ ଆଉ ନାତିଆ, ତୁ କହିବୁନି କାହାକୁ, ମୋ ଭଲ ନାତିଟା ତ ତୁ।
ଜେଜଟା ଯେହେତୁ।
ହଁ, କଣ କହୁଛୁ କହରେ ପୁଅ, କାହାକୁ କହିବୁନି ଆଉ।
ହଉ ଜେଜ ଶୁଣ, ତମର ସେ କଥାଟା ମୁଁ ଲୁଚେଇବି, ମତେ କିନ୍ତୁ ଗୋଟେ କଥା ଦବ।
କଣ କଥା ଦେବି ଆଉ ନାତି, କହିଲୁ କହ।
ଛାଡ଼, ଭୁଲରେ କହିଦେଲି କଥା, ମତେ ତମେ ଟଙ୍କା ଦବ।
ଟଙ୍କା ଦେବି? ଆରେ ତୁ ବା ସିଆଡୁ କଣ ଅଙ୍କରୁ ଆଇଥିଲୁ ଯେ ଟଙ୍କା ଆଣିଥିବୁ।
ଆରେ ଶୁଣ, ମୁଁ ପଇସା ଢେରେ କମେଇଛି, ପଇସାର ଅଭାବ ନାହିଁ। ଶଳା ସବୁ ପଇସା ଅନଲାଇନ ରଖିଛି।
ଅନଲାଇନ ରଖି? ଆଉ ନାତି, ସେ ଅନଲାଇନ କଣ ବେ?
ଆରେ ଶୁଣ,
ଆମର ଏଇ ଯୋଉ ଲାଇନ ଟଣା ହେଇଛି, ବଲ୍ ଜଳୁଛି।
ଏ ଶଳା ବୁଢା ଗାଁରେ ରହିକି, ହା, ଶୁଣ କଥାଟା।
ଆଉ କହିଲୁ।
ଗେଞ୍ଜିବ, ସେପଟେ ବାହାରିବ ପଇସା, ସେଇଟା ହେଲା ଅନଲାଇନ ପଇସା।
ଆରେ ଗେଞ୍ଜିଲେ ବାହାରିବ?
ହଁ।
ତାହେଲେ ମୁଁ ଟିକେ ଗେଞ୍ଜି ଦେବି, ଚାହିଁଲୁ ମତେ ଦେଖେଇବୁ।
ନାଇଁ, ନାଇଁ, ଶୁଣ ତ, ସେଇ ତ ପୁଣି ହିଷ୍ଟ୍ରିଆ କଥା ତା କଥା ପୁଣି ଅଛି।
ଆଉ ତୁ କହୁଛୁ ଗେଞ୍ଜିଲେ ଉଠିବ ଆଉ।
କଥାଟା ମୋର ଶୁଣ, ମତେ ଆଜି ଟଙ୍କା 500ଟି ଦିଅ। ମୁଁ ସେ ସାଙ୍ଗମାନଙ୍କୁ କହିଛି ଭୋଜି କଥା, ତମକୁ ସନ୍ଧ୍ୟାବେଳେ ଦେଇଦେବି ଅନଲାଇନ ଆଡ଼ିକି। କଣ କହୁଛ?
ଆରେ ମତେ ସନ୍ଧ୍ୟାବେଳେ ଦବୁ ତ?
ଏଇ ତ ଚଢି ଖଣ୍ଡେ ଆଣିଲି ଏତେ ବାଟରୁ, ଟଙ୍କା 500।
ନା, ମୋ ନାତିଆ ରେଡି। ହଁ, ଦେବି ଆଉ। ଚା, ଏଠି କଣ ମୁଁ ରଖିଛି ପାଖରେ? ମୁଁ ଟଙ୍କା ରଖିଛି, ଗଲେ ଘରେ ମୁଁ ଦେବି, ହେଲା।
ହଉ, ଚାଲ।
ଆଉ ଇଏ ଗୋଟେ କଥା, ଚା।
ଆସ ଆସ, ଘର ଆଡେ ଆସ।
ତୁ କହିବୁନି କାହାକୁ ଏ କଥା ଆଉ, ଚା।
ନା, ନା।
ନାତିଆ, ତୁମେ ଦବୁରା, ଆମ ଭତ୍ତା ପଇସା ମିଳୁନି ଏଇନା ଟିକେ।
ଆରେ ହଁ ରେ।
ତୁ ଦବୁ, ହେଲା? ମୁଁ କବାଟଟା ଖୋଲିଲି। ଆରେ ନାତିଆ, ତୁ ଇଏ କଣ କରୁଛୁ?
ଆ କବାଟଟା ଦେଲି ବା।
ନାତିଆ, କେହି ନାହାନ୍ତି ତ?
ନା ବା, ଖୋଲୁନ, ଖୋଲ ଖୋଲ ଖୋଲ।
ନାତିଆ।
ଆ ଖୋଲୁନ, ଖୋଲ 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 ଖୋଲ।
ନାତିଆ।
ଆ ଖୋଲୁନ।
ନାତିଆ।
ହୁଁ।
କାହାକୁ କିଛି କହିବୁନି ହେଲା।
ଆ ସାଙ୍ଗ ବିକୁଲୁ।
ଆରେ ହଁ।
ପଇସାଟା ଦଉନୁ, ଭୋଜି କରିବା ବା।
ଆରେ ହଁ, ନେଇଯା ନେଇଯା, ମୋର ମନ ନଥିଲା ସାଙ୍ଗ, ନେଇଯା।
ହଉ, ମୁଁ ଯାଉଛି, ଚିକେନ କରୁଛୁ ତ ଆସିବୁ।
ହଁ। ମତେ ଫୋନ କରିବୁ। ହଁ।
ହଉ ସାଙ୍ଗ, ହଉ।
ହଉ ହଉ ହଉ, ଯା।
ଭାଇନା, କୁକୁଡ଼ା କିଲୋ କେତେ? 200। ଆଉ ଏଇଟା ଗଞ୍ଜାଟା ନା ପେଣ୍ଠିଟା ବା? ସେ ବୁକୁଲାଟା କହୁଥିଲା 4 କିଲୋ ନବାକୁ, ମୁଁ ଭାବୁଛି 3 କିଲୋ ନେଇଯିବି, ଆଉ କିଲୋକର ପଇସା ପକେଟରେ ପୁରେଇ ଦେବି। ଆଉ ହଉ, ମଜା ଆସୁଛି। ଯାହା କହ ସାଙ୍ଗ, ଏତେ ଦିନ ପରେ ଆଇଛୁ, ଆଉ ଭୋଜିଟା କିନ୍ତୁ ବଢିଆ।
ଆବେ ଇଏ କିଛି ନୁହଁ, କହିଥିଲେ ମଟନ ବାଜିଥାନ୍ତା ଏଠି ମଟନ। ଜାଣିଛୁ ମୁଁ କଣ କାମ କରୁଛି ସେଠି?
ହଉ, ଚାଲୁ ଆରଥରକ କରିବା ଆଉ।
ଆକ ଚିକେନ ରେ ପୁରା ଭସେଇ ଦେଲା।
କିଏ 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 କିଏ? ସାଙ୍ଗ ତୁ କିରେ?
ସାଙ୍ଗ ତୁ କିରେ? ଆରେ ଆରେ, ତୁ ଥା, ମୁଁ ଆଉଛି। ମୋ କାମ ଅଛି।
ରହ, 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 ଆରେ ରହ ସାଙ୍ଗ, ରହ।
ଶଳାଟା ଏମିତି କ'ଣ ପାଇଁ ଗଲା? କ'ଣ ହେଇଥିବ ଘଟଣା?
କଣ ନେବେ? ଏଟା କଣ ଗୋଟେ ବାଳ ଜିନିଷଟା ପିନ୍ଧେଇ ଦେଇ ଯାଇଛି ବେ। ଆଉ ନାତିଆ ମତେ ବାପା ଉଠିକି ଗଲାଇ ବୋଧେ। ଆଉ ଅଫିସିଆଲି ଲୋକ ତ, ଚାକିରି ବାକିରି କରିଛି। ଓହୋ, ହଉ, ଓହୋ, ଟିକେ ଆଉ ମୁଁ ମୋ ଜିନିଷଟାକୁ ଟିକେ ଦେଖି ଦେଖି ଆସେ, ସବୁଦିନ ଦର୍ଶନ କରୁଛି ଆଉ। ହଁ, ଶଳା ମୋ ଟ୍ରଙ୍କ କଣ ଖୋଲା ଅଛି ବେ? ଆରେ ଶଳା ପିନ୍ଧେଇ ଶଳା ବୁଲେଇକି ପଳେଇଛି ଶଳା ନାତିଆ।
ପୁଅ ମରେ ଗୟା ରେ।